ଭୟଙ୍କର ବିମାନ ଦୁର୍ଘଟଣା। ରନୱେରେ ମୃତ୍ୟୁର ତାଣ୍ଡବ। ଦୁଇ ଖଣ୍ଡ ହେଲା ବିମାନ। ଅକାଳରେ ଚାଲିଗଲା ଜୀବନ। ସବୁକିଛି ଥିଲା ସାଧାରଣ। ନିୟମିତ ଭାବେ ଚାଲିଥିଲା ବିମାନର ଉଡ଼ାଣ। ପାଇଲଟ ଅବତରଣ ପାଇଁ ପ୍ରସ୍ତୁତ ହେଉଥିଲେ। ରନୱେରେ ଲ୍ୟାଣ୍ଡିଂ ପାଇଁ ସବୁ ବ୍ୟବସ୍ଥା ମଧ୍ୟ ହୋଇସାରିଥିଲା। ହେଲେ କେହି ଭାବିନଥିଲେ ଯେ ପରବର୍ତ୍ତୀ କିଛି ସେକେଣ୍ଡ ଭିତରେ ଘଟିଯିବ ଏକ ଭୟଙ୍କର ଦୁର୍ଘଟଣା। ଭାରତୀୟ ବାୟୁସେନାର AN-32 ପରିବହନ ବିମାନ ଅବତରଣ କରୁଥିବା ବେଳେ ହଠାତ୍ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିଲା। ମୁହୂର୍ତ୍ତକ ମଧ୍ୟରେ ବିମାନରୁ ଧୂଆଁ ବାହାରିବା ଆରମ୍ଭ ହୋଇଥିଲା। ଆଉ ଦେଖୁ ଦେଖୁ ନିଆଁରେ ଜଳି ଉଠିଥିଲା ସମ୍ପୂର୍ଣ୍ଣ ବିମାନ। ଆଉ ବିମାନଟି ଦୁଇ ଖଣ୍ଡ ହୋଇଯାଇଥିଲା। ସୂଚନା ଅନୁସାରେ, ଶନିବାର ସକାଳ ପ୍ରାୟ 10ଟା ସମୟରେ ଏହି ବିମାନଟି ଏକ ନିୟମିତ ଉଡ଼ାଣ ମିଶନରେ ଥିଲା। ଆସାମର ଜୋରହାଟ ବାୟୁସେନା ଘାଟିରେ ଅବତରଣ ସମୟରେ ହଠାତ୍ ବିମାନଟି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଦୁର୍ଘଟଣା ପରେ ସଙ୍ଗେ ସଙ୍ଗେ ନିଆଁ ବ୍ୟାପି ଯାଇଥିଲା। ଘଟଣା ଘଟିବା ମାତ୍ରେ ବାୟୁସେନା ଘାଟିରେ ଥିବା ଅଗ୍ନିଶମ ବାହିନୀ ଓ ଜରୁରୀକାଳୀନ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ନିଆଁକୁ ନିୟନ୍ତ୍ରଣ କରିବା ସହ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଏହି ଭୟଙ୍କର ଦୁର୍ଘଟଣାରେ ବାୟୁସେନାର 5 ଜଣ ସାହସୀ ଯବାନ ପ୍ରାଣ ହରାଇଛନ୍ତି। ଭାରତୀୟ ବାୟୁସେନା ପକ୍ଷରୁ ଶହୀଦ ଯବାନଙ୍କ ପରିଚୟ ମଧ୍ୟ ଜାରି କରାଯାଇଛି। ଆଉ ଏହି ଦୁର୍ଘଟଣାରେ ବିମାନର ସହ ପାଇଲଟ ଜୀବିତ ଉଦ୍ଧାର ହୋଇଛନ୍ତି। ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲ ପଠାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଡାକ୍ତରୀ ଟିମ୍ ନଜର ରଖିଛି। ତେବେ ବିମାନଟି ଅବତରଣ କରିବା ପରେ କୌଣସି କାରଣରୁ ନିଆଁ ଲାଗିଥିଲା। ହେଲେ ଦୁର୍ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଦୁର୍ଘଟଣାର କାରଣ ଖୋଜିବା ପାଇଁ ବିସ୍ତୃତ ତଦନ୍ତ ଆରମ୍ଭ ହୋଇଛି। ବିମାନର ଯାନ୍ତ୍ରିକ ତ୍ରୁଟି ଥିଲା ନା ପାଣିପାଗ ଜନିତ ସମସ୍ୟା ନା ଅନ୍ୟ କୌଣସି କାରଣ, ତାହା ତଦନ୍ତ ପରେ ଜଣାପଡ଼ିବ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।